ସରିନି କୋଭିଡ କଷଣ, ସ୍ୱାଭାବିକ ହୋଇନି ଜୀବନ ଜୀବିକା। ହେଲେ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ଚାଉଳ ଯୋଗାଣ ସମୟସୀମା ନଭେମ୍ବରରେ ସରିଯିବ। ତେଣୁ ଆଉ 8 ମାସ ମାଗଣା ଚାଉଳ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରକୁ ନବୀନଙ୍କ ଚିଠିକୁ ସ୍ୱାଗତ କରିଛି କଂଗ୍ରେସ। ଆଉ ଏହା ମଧ୍ୟ କହିଛି ଯେ କେନ୍ଦ୍ର ନ ଦେଲେ ରାଜ୍ୟ ସରକାର ମାଗଣାରେ ଚାଉଳ ଦିଅନ୍ତୁ। ହେଲେ ବିଜେପି କହିଛି, ଚିଠିକୁ ଅପେକ୍ଷା ନ କରି ଅନୁଭବ ଅନୁସାରେ ନିଷ୍ପତ୍ତି ନେଇଥାନ୍ତି ପ୍ରଧାନମନ୍ତ୍ରୀ।
ଚାଉଳ ପାଇଁ କେନ୍ଦ୍ରକୁ ଗଲା ରାଜ୍ୟର ଚିଠି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଅତିରିକ୍ତ 8 ମାସର ଚାଉଳ ଦେବାକୁ ଦାବି। ନବୀନଙ୍କ ଦାବିକୁ ସମର୍ଥନ ଜଣାଇଲା କଂଗ୍ରେସ। ଲୋକଙ୍କୁ ଚାଉଳ ନିଜେ ଦିଅନ୍ତୁ କହିଲା ବିଜେପି। କୋଭିଡ କଷଣ ସହୁଛନ୍ତି ରାଜ୍ୟବାସୀ। ଏବେ ବି ସ୍ୱାଭାବିକ ହୋଇନି ଜୀବନ ଜୀବିକା। ତେଣୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାକୁ ଅଧିକ ଚାଉଳ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠି ଲେଖି ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 8 ମାସର ଅତିରିକ୍ତ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ନବୀନ ପଟ୍ଟନାୟକ। କୋଭିଡ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳୁଛି ମାଗଣା ଚାଉଳ। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ମେ ମାସରୁ ନଭେମ୍ବର ପର୍ଯ୍ୟନ୍ତ ଚାଉଳ ଯୋଗାଣ ସମୟ ବୃଦ୍ଧି ହୋଇଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ବି ଚାଉଳ ଦେଉଥିଲେ ରାଜ୍ୟ ସରକାର। ହେଲେ ଚାଉଳ ଯୋଗାଣର ସମୟସୀମା ନଭେମ୍ବରରେ ଶେଷ ହେଉଥିବାରୁ ଅତିରିକ୍ତ 8 ମାସର ଚାଉଳ ଦେବାକୁ ଦାବି କରିଛନ୍ତି ନବୀନ। ଏବେ ବି କୋଭିଡ ସରିନି କି ଜୀବିକା ସ୍ୱାଭାବିକ ହୋଇନି। ପୂର୍ବ ସ୍ଥିତିକୁ ଫେରିବାକୁ ଲୋକେ ସଂଘର୍ଷ ଜାରି ରଖିଥିବାରୁ ମାଗଣା ଚାଉଳ ଯୋଗାଣ ଆଉ 8 ମାସ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ନବୀନ।
ଅର୍ଥନୈତିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ଗରିବ ଲୋକ ସେଇଭଳି ଭାବରେ କାମ ପାଉନାହାନ୍ତି ଯାହା ପୂର୍ବ ଅବସ୍ଥା ଥିଲା। ତେଣୁ କୋଭିଡ଼ର ସିଚୁଏସନ୍ ଦୃଷ୍ଟିରୁ ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଆମେ କୋଭିଡ଼କୁ ମୁକାବିଲା କରିବା ପାଇଁ, ଏ ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଯେଉଁ କରିଛନ୍ତି, ସେଥିରେ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କରିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ସମର୍ଥନ ଜଣାଇଛି କଂଗ୍ରେସ। ନବୀନଙ୍କ ଚିଠି ଯଥାର୍ଥ ଦର୍ଶାଇ ଆଗାମୀ ଫସଲ ଅମଳ ପର୍ଯ୍ୟନ୍ତ କେନ୍ଦ୍ର ରାସନ ଯୋଗାଇବାକୁ ଦାବି କରିଛନ୍ତି ପିସିସି ସଭାପତି। ଯଦି କେନ୍ଦ୍ର ସରକାର ନ ଦେବେ, ତେବେ ରାଜ୍ୟ ସରକାର ନିଜେ ମାଗଣାରେ ଦିଅନ୍ତୁ ବୋଲି କହିଛନ୍ତି ନିରଞ୍ଜନ। ସେହିପରି ବିଜେପି କହିଛି, ଚିଠିକୁ ଅପେକ୍ଷା ନ କରି ନିଜ ଅନୁଭବରୁ ନିଷ୍ପତ୍ତି ନିଅନ୍ତି ପ୍ରଧାନମନ୍ତ୍ରୀ। କୋଭିଡ ଦୃଷ୍ଟିରୁ ମାଗଣା ଚାଉଳ, ଡାଲି, ଗ୍ୟାସ୍ ଆକାଉଣ୍ଟକୁ ଅର୍ଥ ଦେଇଥିବା ବେଳେ ଅନୁଭବ କଲେ ସମୟ ବୃଦ୍ଧି କରିବେ। ମୁଖ୍ୟମନ୍ତ୍ରୀ ବାହାବାହା ନେବାକୁ ଚେଷ୍ଟା ନ କରି ନିଜେ ଚାଉଳ ଦିଅନ୍ତୁ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଏକରେ ବହୁ ଅଞ୍ଚଳରେ ମରୁଡ଼ି ହେଲା, ବହୁ ଅଞ୍ଚଳରେ ଧାନ ହେଇଥିଲେ ମଧ୍ୟ ଏଇ ଶେଷ ବର୍ଷାରେ ଧାନ ସବୁ ନଷ୍ଟ ହେଇଛି। ତେଣୁ ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ସେହି ପରିସ୍ଥିତିରେ ଆସନ୍ତା ଧାନ ଉତ୍ପାଦନ ହେଲା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସହାୟତାର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ଯଦି କେନ୍ଦ୍ର ସରକାର ଅନୁଭବ କରିବେ ଯେ ନାଇଁ, ଏ ପ୍ରକ୍ରିୟାକୁ ଏକ୍ସଟେଣ୍ଡ କରିବା ଦରକାର, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିବେ, ଏଥିରେ କୌଣସି ଦୁଇମତ ନାହିଁ। ଆଉ ଏମାନେ ଯେଉଁ ଏଇ ହୀନ ରାଜନୀତି କରୁଛନ୍ତି, ଚିଠି ଲେଖିକିରି ଯେ ଆମେ କହିଦେଲୁ ହେଇଗଲା, ୱାହ ୱାହ ନେଇଯିବ, ସେଥିରୁ ନିବୃତ୍ତ ରୁହନ୍ତୁ, ଓଡ଼ିଶାବାସୀଙ୍କ ଉପରେ ବିଷୟରେ ଚିନ୍ତା କରନ୍ତୁ।
କୋଭିଡରେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ତେଣୁ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣା ଚାଉଳ ମିଳୁଛି। ହେଲେ ମାଗଣା ଚାଉଳ ଡେଡଲାଇନ୍ ସରୁଥିବାରୁ ଚିନ୍ତା ପ୍ରକଟ କରି ପ୍ରଧାନମନ୍ତ୍ରୀଙ୍କୁ ଲେଖାଯାଇଛି ଚିଠି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା, ୱଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।